ସତରେ କ'ଣ 29 ଏପ୍ରିଲ 2020 ତାରିଖରେ ଲୋପ ପାଇଯିବ ବିଶ୍ୱ? ଆଜ୍ଞା ହଁ, ଏଭଳି କିଛି ଛାତିଥରା ରୋଚକ ତଥ୍ୟ ଦେଇଛି ନାସା। ଆଉ କିଛି ଦିନ ପରେ ଦୁନିଆରେ ମହାବିନାଶ ଘଟିପାରେ। ତେବେ କ'ଣ ରହିଛି ଏହି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଶେଷ ବେଳକୁ ମହାକାଶରୁ ଏକ ଧୂମକେତୁ ଖସିପାରେ। ଘଣ୍ଟା ପ୍ରତି ଏହି ଧୂମକେତୁର ବେଗ ପ୍ରାୟ 31 କିଲୋମିଟର ରହିବ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ହିମାଳୟ ଭଳି ଏକ ବଡ଼ ଧୂମକେତୁ। ଏହି ଧୂମକେତୁ ପୃଥିବୀର ଅତି ନିକଟତର ହୋଇ ଗତି କରିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଧୂମକେତୁ ପୃଥିବୀ ସହ ଧକ୍କା ହେବାର ମଧ୍ୟ ଆଶଙ୍କା କରିଛନ୍ତି ବୈଜ୍ଞାନିକମାନେ। ତେବେ କୋଟି କୋଟି ବର୍ଷ ପୂର୍ବେ ଘଟିଥିଲା ଏଭଳି ଏକ ବିପର୍ଯ୍ୟୟ। କୋଟି କୋଟି ବର୍ଷ ପୂର୍ବେ ଏଭଳି ଏକ ଧୂମକେତୁ ପୃଥିବୀ ଉପରେ ପଡ଼ିଥିଲା, ଆଉ ସେତେବେଳେ ଡାଇନୋସର ଯୁଗର ଅନ୍ତ ହୋଇଥିଲା। ତେଣୁ ଏମିତି ହିଁ ଏକ ଭୟ ଡର ରହିଛି ଧୂମକେତୁକୁ ନେଇ। ବଡ଼ ବଡ଼ ବୈଜ୍ଞାନିକମାନଙ୍କ ମଧ୍ୟ ନିଦ ହଜିଯାଇଛି। ବିଜ୍ଞାନ କ୍ଷେତ୍ରରେ ସୁପର ପାୱାର ରାଷ୍ଟ୍ର ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତିତ, କାରଣ ନାସା ନିଶ୍ଚିତ କରିଛି ଯେ ଏହିପରି ଏକ ବିଶାଳ ଧୂମକେତୁ ପୁଣି ଥରେ ପୃଥିବୀ ଅତି ନିକଟତର ହୋଇ ଗତି କରିବ। ପୁରା ଦୁନିଆକୁ ବଦଳାଇ ଦେବାର ଏହି ତାରିଖ ଏପ୍ରିଲ 29 ବୋଲି ହୋଇପାରେ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ନାସାର କହିବା ଅନୁସାରେ ବର୍ତ୍ତମାନ ଚିନ୍ତାର କରିବାର କିଛି ନାହିଁ। ତଥାପି ଅନେକ ବୈଜ୍ଞାନିକ ଏନେଇ ଅନେକ ମତ ରଖିଛନ୍ତି। ଏହା ହିଁ କାରଣ ନାସା ନିଶ୍ଚିତ କରିଛି ଯେ ଏହିପରି ଏକ ବିଶାଳ ଧୂମକେତୁ ପୁଣି ଥରେ ପୃଥିବୀ ଅତି ନିକଟତର ହୋଇ ଗତି କରିବ। ପୁରା ଦୁନିଆକୁ ବଦଳାଇ ଦେବାର ଶକ୍ତି ରହିଛି ଏହି ଧୂମକେତୁର। ତେବେ ଏପ୍ରିଲ 29 ବୋଲି ନାସା ସହିତ ଅନ୍ୟ ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏପ୍ରିଲ 29 ତାରିଖରେ ଏହି ଧୂମକେତୁ ପୃଥିବୀ ଦେଇ ଗତି କରିବ ଏବଂ ଏହାର ଗତିପଥରେ ଯଦି ଅଳ୍ପ କିଛି ସେକେଣ୍ଡ ପାଇଁ ଏପଟ ସେପଟ ହୁଏ, ତେବେ ଡାଇନୋସର ଯୁଗ ପରି ମାନବ ସମାଜ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ।